ପ୍ରଦେଶ କଂଗ୍ରେସ କମିଟି ଡାକରାରେ ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ମାହାଙ୍ଗା ବ୍ଲକର କୁଆଁପାଳ ଓ ନିଶ୍ଚିନ୍ତକୋଇଲଠାରେ ଓଡ଼ିଶା ବନ୍ଦ ପାଳନ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ହରତାଳ ପାଳନ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ। ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ଦୁଇ ଜଣ ନବୀନବାବୁଙ୍କ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଅଛନ୍ତି। ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ମମତା ମର୍ଡ଼ର କେସ୍ରେ ଇନଭଲ୍ଭ। ଖାଲି ଦିବ୍ୟଶଙ୍କର ନୁହେଁ, ତା ସହିତ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସେଠି ଇନଭଲ୍ଭ। ଏବଂ ଏଠି ମଧ୍ୟ ପାଞ୍ଚ ପାଞ୍ଚଟା ମର୍ଡ଼ର ହେଲା ଏବଂ ପାଞ୍ଚଟା ମର୍ଡ଼ରରେ ଡାଇରେକ୍ଟଲି ପ୍ରତାପ ଜେନା ଏଥିରେ ଇନଭଲ୍ଭ, ପ୍ରତାପ ଜେନା ମଧ୍ୟ ଇନଭଲ୍ଭ। ଖାଲି ସେତିକି ନୁହେଁ, ଆପଣମାନେ ସମୟ ଜାଣିଛନ୍ତି, ଯେଉଁ ପ୍ରଫୁଲ୍ଲ ବିଶ୍ୱାଳକୁ ଲଗେଇକି ତାକୁ ମର୍ଡ଼ର କରାହେଇଥିଲା, ସେ ଯେତେବେଳେ କୁଳମଣି ବରାଳ ପୁଅକୁ କହିଲା ମୋତେ ରକ୍ଷା କର, ସେତେବେଳେ ତାକୁ ସଫା କରିଦିଆଗଲା। ତାକୁ ଆପଣ ଜାଣିଥିବେ, 3ଟା ବେଳେ ସେ ନିମାପଡ଼ାରେ ଅଛି ସେଇଦିନ, ଦିନ 4ଟା ବେଳେ ଭୁବନେଶ୍ୱରରେ ଅଛି, ଦିନ 7ଟାରେ ଟାଙ୍ଗି କାହିଁକି ଆସିଲା? ଯାହାର ମରିବାର ଥିଲା ସେ କ'ଣ ଘର ପାଖରେ ସେଇଠି ନିମାପଡ଼ାରେ ମରିପାରିଲାନି? ସେ ଟାଙ୍ଗି ପାଖରେ ମଲା। ଟାଙ୍ଗି ପାଖରେ କ'ଣ ପାର୍କ ଥିଲା ନା ପ୍ରତାପ ଜେନାଙ୍କର ଫାର୍ମ ହାଉସ୍ ଥିଲା ସେଇଠି ମରିବାକୁ ଆସିଥିଲା? ଏଇଠୁ ଲକ୍ଷ୍ୟ କରନ୍ତୁ, ତାକୁ ମର୍ଡ଼ର କରି ରାତାରାତି ପକାଇଦେଲେ ଏବଂ ପୁରୀରେ ସତ୍କାର କରିଦେଲେ, କହିଲେ ଏଇଟା ହେଉଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର କୌଣସି ଚିହ୍ନ ତା ପାଖରେ ନାହିଁ। ଏଇଟା clear murder by the minister. ଆମେ ଏକଥା ଆଗରୁ କହୁଛୁ, ଏବେ ମଧ୍ୟ କହୁଛୁ, ଗଣମାଧ୍ୟମରେ କହିଛୁ, ଏଠି ମଧ୍ୟ କହୁଛୁ। ଯଦି ସେ ମନ୍ତ୍ରିମଣ୍ଡଳ ଇସ୍ତଫା ନ ଦିଅନ୍ତି, ମାନେ ଯେଠି ଯେ ପୋଲିସ ଅଫିସର ଅଛନ୍ତି, ମୁଁ ଡିଜିଙ୍କୁ ଦେଖା କରି କହିଛି, ସେମାନେ ମଧ୍ୟ ୟାକୁ ତଦନ୍ତ କରନ୍ତୁ। ଏବଂ ସେତେବେଳେ 3ଟା ବେଳେ ଯଦି ସେ ଦୁଇ ଏକ ଗୋଟେ ବେଳେ ଯଦି କୁଳମଣି ବରାଳକୁ ଫୋନ୍ କରିଥିଲା, 3ଟା ବେଳେ ସେ କିପରି ଭାବରେ ଆସିଲା ଏବଂ ସନ୍ଧ୍ୟା 7ଟା ବେଳେ ଟାଙ୍ଗିର ଶିବ ମନ୍ଦିର ପାଖରେ କେମିତି ପହଞ୍ଚିଲା ଏବଂ ଶିବ ମନ୍ଦିର ପାଖରେ ତାକୁ ମର୍ଡ଼ର କରାଗଲା, କିଏ ମର୍ଡ଼ର କଲା, ତା ପଛରେ କିଏ ଅଛି? ଯେଉଁ କଥା ଆମେ ଆଗରୁ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ। ଆଜି ଯେଉଁ ଶାନ୍ତି ଶୃଙ୍ଖଳାରେ କରାଯାଇଛି ସକାଳ 6ରୁ 12 ଯାକେ, ମାନ୍ୟବର ହାଇକୋର୍ଟର ଅର୍ଡ଼ର ମୁତାବକ ସବୁଠି ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। ଆମକୁ ଯେଉଁମାନେ ସମର୍ଥନ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆ ପୂର୍ବେ ୟାକୁ ଭୟାନକ ଆଗେ ରୂପ ନିଆହେବ, କଂଗ୍ରେସ ନେବ ଦିଲ୍ଲୀ ଦରବାରରେ ମଧ୍ୟ ବସିବା ପାଇଁ ଏବଂ ସାରା ଗାଁରେ ଘରେ ଘରେ କୁହାହେବ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ମନ୍ତ୍ରିମଣ୍ଡଳରୁ ବିଦା ହେଇନାହାନ୍ତି। ଏ ହେଉଛି କଂଗ୍ରେସର ନିଷ୍ପତ୍ତି। ତାକୁ ଜୋରଦାର କରିବା ପାଇଁ ଆହୁରି ଚଳିବେ। ଯେଉଁମାନେ ଆଇନ ଶୃଙ୍ଖଳା ରହିଛନ୍ତି, ସେମାନେ ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ କୌଣସି ଜାଗାରେ ପ୍ରେସରରେ ନ ରୁହନ୍ତୁ, ଯାହାଫଳରେ ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଆଇନ ଶୃଙ୍ଖଳା ଆମେ କେବେ ହାତକୁ ନେଇନୁ, ଏବେ ମଧ୍ୟ ନେବୁନୁ, ଆଗକୁ ମଧ୍ୟ ନେବୁନୁ। କିନ୍ତୁ ଆନ୍ଦୋଳନକୁ ଗାନ୍ଧୀ ଉପାୟରେ, ସତ୍ୟାଗ୍ରହ ଉପାୟରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ରମାକାନ୍ତ ବେହେରା, ଆଇନଜୀବୀ ଭାସ୍କର ବେହେରା, ସରୋଜ କୁମାର ପରିଡ଼ା, ପ୍ରଦୀପ୍ତ ରାଉତରାୟ, ଚୈତନ୍ୟ ପାଣି, ରବିନାରାୟଣ ଦାସ, ରୀତାରାଣୀ ସାମଲ, ବାସୁଦେବ ମହାନ୍ତି, ଉତ୍ସବ ପରିଡ଼ା, ବିଚିତ୍ରାନନ୍ଦ ରାଉତରାୟ, ଦୁଶାସନ ନାୟକ, ଶଶିଭୂଷଣ ମହାନ୍ତି, ସଚିନ୍ଦ୍ର ବାରିକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ମୁଁ ହେଉଛି DCC ଜିଲ୍ଲା ସମ୍ପାଦକ ମୋହମ୍ମଦ ଅତାରୁଲ ଇସଲାମ।
ଆଜି କ'ଣ ଯେଉଁ
ଆଜି ଯେଉଁ PCC ତରଫରୁ ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗାର ଡବଲ ସିରିଜ୍ ହତ୍ୟାକାଣ୍ଡର ପାଇଁ ହରତାଳ ଯେଉଁ ଡାକ ଦିଆଯାଇଥିଲା, ତା ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ହେଇଥିଲା। ଆମେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 6ଟାରୁ ପାଳନ କରି ଆସୁଛୁ। ଯାହା ହଉ, ଆମକୁ ଲୋକମାନେ ସହଯୋଗ କରିଥିବାରୁ, ଦୋକାନୀ ଭାଇମାନେ ସହଯୋଗ କରିଥିବାରୁ ଆମେ ତାଙ୍କ ପାଖରେ ଚିରଋଣୀ। ଆମର କୋଟପଦା ବଜାର, କୁଆଁପାଳ ବଜାର, ବାସୁଦେବପୁର ବଜାର, ଜୟପୁର କୁମୁଡ଼ା ଜୟପୁର ବଜାର, ଆନ୍ଦ ବଜାର, ତାପରେ ହରିଦାସପୁର, ଏ ତ୍ରିମଣେଶ୍ୱର ବଜାର, ସମସ୍ତ ବଜାର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଥିବାରୁ ଆମେ କୃତଜ୍ଞତା ମନେ କରୁଛୁ। ଯାହେଲେ ଆମ ଲୋକମାନେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।